ରାୟଗଡ଼ାର ଚାନ୍ଦିଲି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ନାଗାବଳୀ ନଦୀରେ ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗତ ଶୁକ୍ରବାର ନାଗାବଳୀ ନଦୀକୁ ଦୁଇ ଜଣ ଗାଧୋଇବାକୁ ଯାଇଥିବା ସମୟରେ ନଦୀରେ ବୁଡ଼ି ଯାଇଥିଲେ, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ମୃତକ ଦୁଇ ଜଣଙ୍କର ପରିଚୟ ମିଳିଛି ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ରାୟଗଡ଼ା ସ୍ଥିତ ଚାନ୍ଦିଲି ଗ୍ରାମର ଦୁଇ ଜଣ ନଦୀକୁ ଗାଧୋଇ ଯାଇଥିବା ବେଳେ ଗାଧୋଇବା ସମୟରେ ସେମାନେ ନଦୀରେ ବୁଡ଼ି ଯାଇଥିଲେ। ବିଳମ୍ବ ହେବାରୁ ସେମାନେ ଘରକୁ ନ ଫେରିବାରୁ ପରିବାର ଲୋକ ନଦୀରେ ଖୋଜାଖୋଜି ଆରମ୍ଭ କରିଥିଲେ। ଏହା ସହିତ ସେମାନେ ଅଗ୍ନିଶମ ବାହିନୀକୁ ମଧ୍ୟ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିବା ପରେ ପ୍ରଥମେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ବହୁ ସମୟ ଖୋଜାଖୋଜି ପରେ ଆଉ ଜଣଙ୍କ ମୃତଦେହ ମଧ୍ୟ ନଦୀରୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ଖବର ପାଇ ଚାନ୍ଦିଲି ଥାନା ଆଇଆଇସି ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିଥିଲେ। ଉଭୟ ମୃତଦେହର ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଯାଇଥିଲା। ଏହି ଘଟଣା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଗାଧଉଥିଲୁ ସେଇଠି, ପୂଜା ପାଇଁ ବାଳି କାଢ଼ୁଥିଲୁ ତାଙ୍କ ପିଣ୍ଡ ଦାନ କରିବା ପାଇଁ। ଆଉ ସେ ଝିଅମାନେ ସେଇଠି ଡେଇଁ ଦେଲେ। ଦୁଇଟା ଝିଅ ଗଲେ, ସେଇଠି ଠିଆ ହେଇଥିଲେ, ଡେଇଁ ଦେଲେ। ହେଲେ ସେ ଡାକୁ ଡାକୁ ସେଇଠି ଲୋକ ଯାଉ ଯାଉ ବି ସେ ଝିଅମାନେ ମିଳି ନାହିଁ ଏପର୍ଯ୍ୟନ୍ତ। ଜଣେ ମିଳୁ ମିଳୁ ତାକୁ ନଉ ନଉ ସେ ତାର ଡେଥ୍ ହେଇଗଲା। ଜଣେ ଝିଅ, ଭଉଣୀର ଝିଅର ଡେଥ୍ ହେଇଗଲା, ଭାଇର ଝିଅ ମିଳିନି ଏଯାଏଁ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।